ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓସେପା ତରଫରୁ ଚିଠି ରହିଛି 15/9/22ରେ 11641 ପ୍ରଶାନ୍ତ କୁମାର ସ୍ୱାଇଁ। ଯେହେତୁ SA1 ପରୀକ୍ଷା ଆସିବାକୁ ଯାଉଛି କ୍ଲାସ୍ ଏକ୍ସର, ତ ସେଥିପାଇଁ BSE Odisha ତରଫରୁ ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଯାହା ବି ରହିଛି ସୁବିଧା ସୁଯୋଗ ଦେବା ପାଇଁ କୁହାଯାଇଛି। 100% CWSN to avail provision relaxation using during SA1 examination 2022-23। ତ ସେଥିପାଇଁ ହାଇସ୍କୁଲ HM ମାନଙ୍କୁ ଇନଫର୍ମେସନ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 15ରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଘେରିବ ପ୍ରାଥମିକ ଶିକ୍ଷକ ସଂଘ, ପୁରୁଣା ପେନ୍ସନ୍ ଦାବି। ବଲାଙ୍ଗୀର ପୁଇନ୍ତଳା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଏକ ବୈଠକ ଶନିବାର ଆର୍ଯ୍ୟ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସମସ୍ତ ସଦସ୍ୟ ସରକାରଙ୍କ ନୂତନ ପେନ୍ସନ୍ ଯୋଜନାକୁ ବିରୋଧ କରିଥିଲେ। ସମସ୍ତଙ୍କ ସହମତି ଓ ଜିଲ୍ଲା ସଂଘର ନିର୍ଦ୍ଦେଶ କ୍ରମେ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି ନେଇ ଆସନ୍ତା 15 ତାରିଖ ଦିନ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଂଘର କର୍ମକର୍ତ୍ତାମାନେ କହିଛନ୍ତି, 2005 ପୂର୍ବରୁ ନିଯୁକ୍ତ ସରକାରୀ କର୍ମଚାରୀ ପେନ୍ସନ୍ ପାଇବା ପାଇଁ ହକଦାର ଥିବାବେଳେ ହଠାତ୍ ସରକାର 2005 ପରେ ନିଯୁକ୍ତି ଚାକିରି ପାଇଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଦୁର୍ଭାଗ୍ୟଜନକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଜପତି ପାରଳାଖେମୁଣ୍ଡିରୁ ଚିଠି number 6601 dated 7/10/22, provisional gradation list of level VA, level VB, senior teacher category 1 ଏବଂ 2, HM primary, graduate teacher, art science of this district as on 1/9/22 has been prepared basing on information data by block education officer. ତ ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ତିଆରି ହୋଇସାରିଛି। ତ ସେଥିପାଇଁ prepared, published herewith for information of all concerned. The teacher, headmaster concerned are advised to go through the provisional gradation list to file for their objection. ସେମାନେ ଭିଭିଡ଼ଲି ଦେଖିକି ତାକୁ ଅବଜେକ୍ସନ୍ ଫାଇଲ୍ କରିବା ପାଇଁ BO ଅଫିସରେ 15/10 ସୁଦ୍ଧା କୁହାଯାଇଛି। Otherwise, it will be presumed that the information of the teachers, headmasters concerned are as reflected in the gradation list are correct. ତ ସେମାନେ କରେକ୍ଟ ବୋଲି ଧରି ନିଆଯିବ ଯଦି ସେମାନେ ଅବଜେକ୍ସନ୍ ନ କରିବେ। All the objection received, if any, by the BO shall be verified at their level. Apart from this, BO concerned will verify the information data published in the provisional gradation list with reference to the service book of the concerned teacher. Service book tally କରିକି ଭେରିଫାଏ କରିବେ। After reverification of BO concerned, the provisional gradation list shall be rectified and final gradation list will be published accordingly. ତ ସେମାନେ ଭେରିଫାଏ କରିସାରିଲା ପରେ ସେଠି ହାର୍ଡ଼ କପି, ବୋଥ୍ କପି 20/10 ସୁଦ୍ଧା ପହଞ୍ଚିବା ଦରକାର ବୋଲି କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍ ଏବଂ ଖୁସିର ଖବର ରହିଛି, ସେଇ ଜିଲ୍ଲାର ପ୍ରାଥମିକ ଶିକ୍ଷକମାନେ ଖୁବ୍ ଶୀଘ୍ର ପାଇବେ ପଦୋନ୍ନତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2000 ସ୍କୁଲରେ 43,000 ଫୁଟବଲ ବଣ୍ଟାଯିବ, ବିନା ପଡ଼ିଆରେ କେମିତି ଖେଳିବେ ପିଲା, ଉଠିଛି ପ୍ରଶ୍ନ। ଦଶମ ଶ୍ରେଣୀ SA1 November 23ରୁ, ଅକ୍ଟୋବର 27ରୁ ନବମ SA1। ନବମ ପରୀକ୍ଷା ନିଜ ସ୍କୁଲରେ, ଦଶମ ପରୀକ୍ଷା ଅନ୍ୟ ସ୍କୁଲରେ। 80 ନମ୍ବର ପରୀକ୍ଷା ପାଇଁ 2 ଘଣ୍ଟା। SA1 ପାଠ୍ୟକ୍ରମରେ SA2ର ଆଉ ପ୍ରଶ୍ନ ଆସିବ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ନବମ ଶ୍ରେଣୀ ପରୀକ୍ଷା ନିଜ ସ୍କୁଲରେ ହେବା ବେଳେ ଦଶମ ପରୀକ୍ଷା ଅନ୍ୟ ସ୍କୁଲରେ ହେବ ଏବଂ SA1ର ପାଠ୍ୟକ୍ରମରୁ ଆଉ ଆସିବ ନାହିଁ SA2ରେ ପ୍ରଶ୍ନ, ସ୍ପଷ୍ଟ କରିଛନ୍ତି ବୋର୍ଡ଼। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଢ଼ିଲା ମଧ୍ୟାହ୍ନ ଭୋଜନ ଦର। ବାଲବାଟିକା ଓ ପ୍ରାଥମିକ ପାଇଁ 5 ଟଙ୍କା 45, ଉଚ୍ଚ ପ୍ରାଥମିକ ଲାଗି 8 ଟଙ୍କା 17 ଧାର୍ଯ୍ୟ ହେଲା। ଅକ୍ଟୋବର 1ରୁ ଲାଗୁ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। OTET ପାଇଁ ଆସିଲା ବଡ଼ ଅପଡ଼େଟ୍। 915 ଲେଟର ନମ୍ବର ଡେଟେଡ଼ ରହିଛି 10/10/22। ସେକ୍ରେଟାରୀଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Selection of second Odisha eligibility teacher test ଯେଉଁଟା ରହିଛି, teacher eligibility test second week of November ହେବାକୁ ଯାଉଛି। However, examination shall also be held at all eligible school located at Bhubaneswar, Berhampur, Rourkela besides the district headquarters. District headquarter କୁ ଛାଡ଼ିକି ଇଏ ଟାଉନ୍ ମାନଙ୍କରେ ମଧ୍ୟ ହେବ। Candidate will be allotted to centers at random. ତ ସେମାନଙ୍କୁ ରାଣ୍ଡମ୍ରେ ଦିଆଯିବ ଏବଂ I would therefore request you to send the list of schools which conduct examination as per above location, mentioning their maximum capacity. Centers can be located at +2, +3 କଲେଜରେ ମଧ୍ୟ ହେଇପାରିବ, ପ୍ରାଇଭେଟ୍ ସ୍କୁଲରେ ବି ହେଇପାରିବ। The list of centers may please be sent to email ID. Email ଆଇଡ଼ିରେ ପଠାଇବାକୁ କୁହାଯାଇଛି 14/10 ସୁଦ୍ଧା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। OKCL ତରଫରୁ ଚିଠି ଆସିଛି, ଡେଟେଡ଼ ହେଇଛି 10/10/22, ଟୁ ଓସେପା ରହିଛି SPDଙ୍କୁ। LRP software କ୍ରେଡେନ୍ସିଆଲ୍ ପାଇଁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, with reference to the letter referred above and LRP software demonstration held on 7/10/22। ତ URL ଦିଆଯାଇଛି, ଲିଙ୍କ୍ ଦିଆଯାଇଛି। ତ ହେଡ଼ମାଷ୍ଟରଙ୍କ ପାଇଁ UDISE code of the school ଆଉ HM@2022 ରହିଛି ପାସୱାର୍ଡ଼।
ଟିଚରମାନଙ୍କ ପାଇଁ ରହିଛି ଓସେପା ସ୍କୁଲ ଟିଚର କୋଡ଼୍ ରହିଛି, ଟିଚର କୋଡ଼୍ ଦେବେ ଏବଂ LRP@22, ପ୍ରଥମ ଅକ୍ଷର ସବୁବେଳେ କ୍ୟାପିଟାଲ ରହୁଛି। CRCCଙ୍କ ପାଇଁ ମଧ୍ୟ କ୍ଲଷ୍ଟର କୋଡ଼୍ CRC@2022, ଯେଉଁଟାକି ପ୍ରଥମ ଅକ୍ଷର ବଡ଼ ରହୁଛି। ଡିଷ୍ଟ୍ରିକ୍ଟ ପାଇଁ ରହିଛି DO 2022, ADO ମାନଙ୍କ ପାଇଁ ରହିଛି ADO 2022, ସବୁ ADO ସବୁଗୁଡ଼ିକ ବଡ଼ ରହିଛି। ଓସେପା ପାଇଁ ରହିଛି ଓସେପା ବଡ଼ ଓ ରହିଛି @2022। The mobile app for entries at ground level by headmaster and teachers is available in Google Play Store. Play Store available ଅଛି, ତ ନିଶ୍ଚିତ ଭାବେ ସେକୁ ଡାଉନଲୋଡ଼ କରିବା ପାଇଁ କୁହାଯାଇଛି। URL ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଉପହାର ପାଇଲେ ସରକାର ପେନ୍ସନଭୋଗୀ, ସରକାର ଜାରି କଲେ ନୋଟିଫିକେସନ୍। ସେଭେନ୍ଥ ପେ କମିଶନ ପର୍ବ ଋତୁରେ ମୋଦି ସରକାର 28 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ରିଲିଫ୍ ପ୍ରଦାନ କରିଛନ୍ତି। ଗତ ସେପ୍ଟେମ୍ବର 28ରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଘୋଷଣା କରିଥିଲେ, ଯାହାପରେ ଚଳିତ ମାସ 3 ତାରିଖରେ ଅଫିସ ସ୍ମାରକପତ୍ର ମାଧ୍ୟମରେ ମହଙ୍ଗା ଭତ୍ତା ବୃଦ୍ଧିର ଆଦେଶ ସମ୍ପର୍କରେ ବ୍ୟୟ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ବର୍ତ୍ତମାନ ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ସୂଚନା ଦେଇଛି ଯେ ମହଙ୍ଗା ଭତ୍ତା 34 ପ୍ରତିଶତରୁ 68 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଗତ 8 ତାରିଖରେ ପେନ୍ସନ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଏକ କାର୍ଯ୍ୟାଳୟ ସ୍ମାରକପତ୍ର ଜାରି କରି ଏକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ଯେ କେନ୍ଦ୍ର ସରକାର ପେନ୍ସନଭୋଗୀ ପରିବାର ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫ୍ DR ପ୍ରଦାନ କରାଯିବ ବୋଲି ରାଷ୍ଟ୍ରପତି ନିଷ୍ପତ୍ତି ନେଇ ଖୁସି ବ୍ୟକ୍ତ କରିଛନ୍ତି। ଚଳିତ ବର୍ଷ ଜୁଲାଇ 1ରେ ଏହାକୁ 34 ପ୍ରତିଶତରୁ 38% ବୃଦ୍ଧି କରାଯାଇଥିଲା। ମାର୍ଚ୍ଚ ଓ ସେପ୍ଟେମ୍ବର ମାସରେ ବର୍ଷକୁ ଦୁଇଥର ମହଙ୍ଗା ରିଲିଫ୍ ଘୋଷଣା କରାଯାଏ। ପେନ୍ସନଭୋଗୀ ପୋର୍ଟାଲ ଅନୁଯାୟୀ ଜାନୁଆରୀ ଫେବୃଆରୀ ମାସରେ ମହଙ୍ଗା ରିଲିଫ୍ ପୂର୍ବ ବର୍ଷର ଡିସେମ୍ବର ମାସ ପାଇଁ ମହଙ୍ଗା ରିଲିଫ୍ ହାର ଆଧାରରେ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଜୁଲାଇ ଅଗଷ୍ଟରେ ହେବାକୁ ଥିବା ମହଙ୍ଗା ରିଲିଫ୍ ଜୁନ୍ ମାସରେ ଦିଆଯାଇଥିବା ମହଙ୍ଗା ରିଲିଫ୍ ହାର ଉପରେ ନିଷ୍ପତ୍ତି ନିଆଯାଇଛି। ପବ୍ଲିକ୍ ଅଣ୍ଡରଟେକିଂ କିମ୍ବା ସ୍ୱୟଂଶାସିତ ସଂସ୍ଥାରେ ପୋଷ୍ଟ ହୋଇଥିବା କେନ୍ଦ୍ର ସରକାର ପେନ୍ସନଭୋଗୀଙ୍କ ବ୍ୟତୀତ କେନ୍ଦ୍ର ସରକାର ନାଗରିକ ପେନ୍ସନଭୋଗୀ, ପରିବାର ପେନ୍ସନଭୋଗୀ ମଧ୍ୟ ଲାଭବାନ ହେବେ। ଆଉ ଦୀପାବଳି ପାଇଁ ଛୁଟି 10 ଦିନ। ଏହା ରହିଛି ପ୍ରାଇଭେଟ୍ କମ୍ପାନୀ ପାଇଁ 10 ଦିନ ଦୀପାବଳି ଛୁଟି। କମ୍ପାନୀ କହିଲା, ବହୁତ କାମ ହୋଇଗଲା, ଯାଅ ଛୁଟି ମନାଅ। ଦେଶରେ ଚାଲିଥିବା ପାର୍ବଣ ଋତୁ ଚାଲିଛି। ଏହି ଅବସରରେ ଅନେକ କମ୍ପାନୀ ସେମାନଙ୍କ କର୍ମଚାରୀମାନଙ୍କୁ ବୋନସ୍ ଦେଉଥିବା ବେଳେ ଅନେକ ଅନ୍ୟାନ୍ୟ ଉପରେ କର୍ମଚାରୀଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ଦୀପାବଳି ଥିବାରୁ ଏହି ଧାରା ଲାଗି ରହିଛି। ତେବେ ଦୀପାବଳି ସମୟରେ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ଅଫିସ କାର୍ଯ୍ୟ ସମସ୍ୟା ହୋଇଉଠେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ରହିଛି ଚିଠି 14205, ଡେଟେଡ଼ 22/9/22। ଥାର୍ଡ଼ ସଟରଡେ ଏଭ୍ରି ମନ୍ଥରେ 3ଟା PMରୁ ସଦ୍ଭାବନା ଗୃହରେ ସବୁ ପ୍ରକାର ସ୍କୁଲ ପାଇଁ ଟିଚରମାନଙ୍କ ପାଇଁ ରହିଛି grievance day, except matter relating to transfer and deployment. ସେକୁ ଛାଡ଼ିକି ଆଉ ଯେକୌଣସି ଗ୍ରିଭିଆନ୍ସ ଦେଇପାରିବେ ପ୍ରତ୍ୟେକ ଶନିବାର, ତୃତୀୟ ଶନିବାର 3ଟା PMରୁ ସଦ୍ଭାବନା ଗୃହରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ଆସିଛି। ଗତ ଭିଡ଼ିଓରେ ମୁଁ ଦେଖାଇଥିଲି, ଷ୍ଟୁଡେଣ୍ଟସ୍ ଏକ୍ଜାମିନେସନ୍ର ଏରର୍ ଦେଖାଉଥିଲା, ତ ହଟିଯାଇଛି ଷ୍ଟୁଡେଣ୍ଟସ୍ ଆଟେଣ୍ଡାନ୍ସ ଏକ୍ଜାମିନେସନ୍ ଅପସନ୍ଟି। ତ ନିଶ୍ଚିତ ଭାବେ ପ୍ରତ୍ୟେକ ଅପଡ଼େଟ୍ ଆମେ ଦେବାକୁ ଚେଷ୍ଟା କରିବୁ। ଇଏ ଥିଲା ବର୍ତ୍ତମାନ ନୂଆ ଅପଡ଼େଟ୍ LRP ପ୍ରୋଗ୍ରାମକୁ ନେଇ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।